Rairangpur Government Girls High School SSD Junior Wings, NCC, Army ୱିଙ୍ଗସର cadets ମାନେ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ ରେଡ୍ କ୍ରସ୍, ଯେଉଁ ହେନେରୀ ଡୁନାଣ୍ଟଙ୍କର କଥା ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱ ବନ୍ଧୁତାର କଥା କୁହେ।
ବାମନଘାଟି ଉପଖଣ୍ଡ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ପ୍ରଶାସନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି।
ସଞ୍ଚାଳନରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ସମସ୍ତଙ୍କ
ଉପଖଣ୍ଡ ଜିଲ୍ଲାପାଳ ସରୋଜ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପଜିଲ୍ଲାପାଳ ଦେଶ ଓ ଜାତି ଉଦ୍ଦେଶ୍ୟରେ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ଚିରନମସ୍ୟ ଏବଂ ଆମେ ଏଭଳି କାର୍ଯ୍ୟ କରିବା ଯେପରି ଦେଶ ଜାତି ଆମ ପାଇଁ ଗର୍ବ ଅନୁଭବ କରିବେ।
ଏବଂ ପରେ ପରେ ରିଚାର୍ଡସ ମିଶନ ସ୍କୁଲର କୁନି କୁନି ପିଲାମାନଙ୍କର ଏକ ସୁନ୍ଦର ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ସରସ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢି ଚାଲିଛନ୍ତି। ଲିଟଲ
ପ୍ୟାରେଡ ପ୍ରତିଯୋଗିତାରେ ମୋଟ 27ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଚାରୋଟି ଗ୍ରୁପ କରାଯାଇଥିଲା। ସେଥିମଧ୍ୟରୁ ଏନ୍ସିସି ଗ୍ରୁପ ସିନିୟର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଇରଙ୍ଗପୁର ମହାବିଦ୍ୟାଳୟ। ସ୍କାଉଟ ଓ ରେଡକ୍ରସ ବିଭାଗରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ, ସିଭିଲିଆନ ବିଭାଗ ସିନିୟରରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଓ ସିଭିଲିଆନ ଜୁନିୟର ବିଭାଗରେ ସ୍ପଷ୍ଟ ପବ୍ଲିକ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିବା ବେଳେ ସଫଳ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଖ୍ୟ ଅତିଥିଙ୍କୁ ପରେ ପରେ ରାୟଲ କ୍ୟାଡେଟ୍ସ ମାନଙ୍କର ଏକ ସୁନ୍ଦର ଦଳ ଅଭିବାଦନ ଜଣାଉଛନ୍ତି ଆଜିର ଏହି ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନୀରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ। ପରେ ପରେ ରାଇରଙ୍ଗପୁର ହାଇସ୍କୁଲ ରାଇରଙ୍ଗପୁର ସିଭିଲିଆନ ବାଦ୍ୟର ତାଳେ ତାଳେ ପଦ ସଞ୍ଚାଳନ ପୂର୍ବକ ପ୍ୟାରେଡ ମାଧ୍ୟମରେ ଅଭିବାଦନ ଜ୍ଞାପନ କଲେଣି ମୁଖ୍ୟ ଅତିଥିଙ୍କୁ ଏବଂ ବର୍ତ୍ତମାନ ରଘୁ
74ତମ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଅଭିବାଦନ ଜଣାଉଛନ୍ତି ଏବଂ ପରେ ପରେ ଅଛନ୍ତି ରାଇରଙ୍ଗପୁର High School Junior Division NCC Army ୱିଙ୍ଗସର ପିଲାମାନେ। ସୁନ୍ଦର ଭାବରେ ବେଶଭୂଷା ପରିପାଟୀ ନେଇ ସେମାନେ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ପରେ ପରେ ରାୟ ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପୂର୍ବକ ବାଦ୍ୟର ତାଳେ ତାଳେ ଆଗକୁ ଆଗକୁ ବଢି ଚାଲିଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ବର୍ତ୍ତମାନ ଠାକୁରାଣୀ ବେଡ଼ା ପ୍ରୋଜେକ୍ଟ ଇପି ସ୍କୁଲ, ଠାକୁରାଣୀ ବେଡ଼ା ପ୍ରୋଜେକ୍ଟ ସ୍କୁଲର ଏକ ସୁନ୍ଦର ଦଳ, ଝିଅମାନଙ୍କୁ ନେଇ ଗଠିତ ଏକ ଦଳ ପତାକା ମଞ୍ଚ ସମ୍ମୁଖରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।